ଜ୍ଞାନୀ ପଣ୍ଡିତ ମାନଙ୍କ ମୁଖରୁ ଶାସ୍ତ୍ର ପ୍ରବଚନ ଶୁଣି ଅଜ୍ଞାନୀ ବ୍ୟକ୍ତି ମନରେ ଆସେ ସାଧୁତା, କିନ୍ତୁ ଅଜ୍ଞାନୀ ବ୍ୟକ୍ତି କଥା ଶୁଣି ଜ୍ଞାନୀ ମାନଙ୍କ ମନକୁ ଆକର୍ଷଣ କରିଥାଏ। ଯେପରିକି ବ୍ରହ୍ମ, ଯମ, ଇନ୍ଦ୍ର ଯାଉଛନ୍ତି ମୋହର ବିରୁଦ୍ଧେ। କାହାର କଥା ଶୁଣି ଏଇ ଦେବଦେବ ମହାଦେବ କେବେ ଭୟ କରିବ ନାହିଁ, କେବେ ନୁହେଁ, କେବେ ନୁହେଁ।
ସବୁ ସରିଗଲା ଭୋଳାନାଥ, ସବୁ ସରିଗଲା।
ଦେବର୍ଷି,
ତୁମର ମାନ ସମ୍ମାନ ମିଶିବାକୁ ବସିଲାଣି ଏ ବସୁଥିବା ଦେହରେ।
ଦେବର୍ଷି, କଣ ସରିଗଲା? କଣ ସେ ଦେବର୍ଷି?
ମୁଁ ନୁହଁ, ମୁଁ ନୁହଁ ଭୋଳାନାଥ।
ଦେବର୍ଷି,
ସେ ଦେବରାଜ ଇନ୍ଦ୍ର, ମହାକାଳ ଯମ, ପିତାମହ ବ୍ରହ୍ମା।
ଦେବର୍ଷି,
ତୁମର ମାନ ସମ୍ମାନ ମିଶେଇ ଦେବାକୁ ବସିଲାଣି ଏ ମାଟିର ଦେହରେ।
କଣ କହିଲେ ଦେବର୍ଷି? ମୋର ମାନ ସମ୍ମାନ ମିଶିଯିବ ଏ ମାଟିର ଦେହରେ?
ନାରାୟଣ ନାରାୟଣ ନାରାୟଣ। ଭୋଳାନାଥ, ତୁମେ ଯେଉଁ ଗଛକୁ ଲଗାଇ ପାଣି ଦେଉଥିଲ, ସେ ଗଛ ଉପରେ ଆଉ ପାଣି ଫିଙ୍ଗି ଦେବାକୁ ବସିଲେଣି।
ଦେବର୍ଷି, ଦେବର୍ଷି, ଦେବର୍ଷି,
ହେ ଶିବ, ହେ ଶିବ, ହେ ଶିବ ଦେବ ମହାଦେବ, ହେ ଶିବ, ହେ ଶିବ, ହେ ଶିବ ଦେବ ମହାଦେବ।
ଦେବର୍ଷି,
ତୁମେ ଦେଲ ବର ହୋଇଲା କୁମାର, ତୁମେ ଦେଲ ବର ହୋଇଲା କୁମାର, ଦୀର୍ଘଜୀବୀ ସେ ହୋଇବ। ହେ ଶିବ, ହେ ଶିବ, ହେ ଶିବ ଦେବା ମହାଦେବ। ପିତାମହ ବ୍ରହ୍ମା ଗଲେ, ପୁତ୍ର କପାଳେ ଲେଖିଲେ, 12 ବର୍ଷ ପୂର୍ଣ୍ଣ ହେଲେ, ଯମ ବାନ୍ଧିଲେ ବବଳେ।
ଦେବର୍ଷି,
ଶୁଣି ଏହି କଥା କର୍ଣ୍ଣରେ ବ୍ରାହ୍ମଣୀ, ଶୁଣି ଏହି କଥା କର୍ଣ୍ଣରେ ବ୍ରାହ୍ମଣୀ, କାନ୍ଦେ ବ୍ରାହ୍ମଣୀଟି ଭାବ। ହେ ଶିବ, ହେ ଶିବ, ହେ ଶିବ ଦେବା ମହାଦେବ। ତୁମକୁ ଭରସା କରି ତାଙ୍କୁ କହିଲା ଅଧିକାରୀ, ରଖିବେ ମୋ ମହାଦେବ, ତୁମେ ନ ପାରିବ ମାରି। ଆରତେ କ୍ରୋଧରେ ବେନିକୁ ଧିକାରୀ, ଆରତେ କ୍ରୋଧରେ ବେନିକୁ ଧିକାରୀ, ଜାରି ଦେବେ ସତେ ସରବ। ହେ ଶିବ, ହେ ଶିବ,
ନା ଦେବର୍ଷି, ନା। ମୋହର ବରଦାନ ପୁତ୍ର ମାର୍କଣ୍ଡକୁ ପିତା ବ୍ରହ୍ମା କରି ଅଳ୍ପାୟୁଷ 12 ବର୍ଷ ଶେଷେ ଯମ ବାନ୍ଧନ କାଳଫାଶରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଭୋଳାନାଥ, ତୁମେ ନ ରଖିଲେ ସେ ମୁକୁନ୍ଦ ପୁତ୍ର ମାର୍କଣ୍ଡକୁ 12 ବର୍ଷ ତାର ହୋଇବ ବିନାଶ ଭୋଳାନାଥ।
ଦେବର୍ଷି, ଦେବର୍ଷି,
ତୁମର ମାନ ସମ୍ମାନ ସବୁ ମିଶିଯିବ ଏ ବସୁଧା ଦେହରେ।
ଦେବର୍ଷି,
ସର୍ବେ ଶେଷରେ ତୁମେ ହୋଇଯିବ ନିଜ ନାରାୟଣ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ, ନ ମାରିବ ମୋହର ବରଦାନ ପୁତ୍ର ମାର୍କଣ୍ଡ। ଦୀର୍ଘଜୀବୀ ରହିବ ଏଇ ଧରାବକ୍ଷରେ, ନିଶ୍ଚୟ ମୋର ମାନ ସମ୍ମାନ ରଖିବ ଏଇ ମହିମଣ୍ଡଳରେ। ଦେଖି ପିତାମହ ବ୍ରହ୍ମା କିପରି ନିଚ କରିଦେବ ଏଇ ଦେବ ଦେବ ମହାଦେବକୁ।
ନାଇଁ ସ୍ୱାମୀ, ନାଇଁ। ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା। ମୁଁ ହେଉଛି କାଳୀ।
ଦେବୀ,
ମୁଁ ବୀରତ ସାରଳା ସିଂହ ବାହିନୀ।
ପାର୍ବତୀ,
ମୁଁ କେବେ ତାଙ୍କୁ ନ କରିବି କ୍ଷମା।
ପାର୍ବତୀ, ତୁମେ ଏପରି ବିପଦ କାହା ପାଇଁ ପାର୍ବତୀ, କାହା ପାଇଁ?
ପିତାମହ ବ୍ରହ୍ମା, ମହାକାଳଯମ, ଦେବରାଜେନ୍ଦ୍ର।
ସେମାନେ କଣ କରିଛନ୍ତି? କଣ କରିଛନ୍ତି ଦେବର୍ଷି?
ଆମ୍ଭର ପ୍ରିୟ ଅଯୋଧ୍ୟାର ରାଜା କନକଚନ୍ଦ୍ର ଅଭିଶାପ କଲେ ପିତାମହ ବ୍ରହ୍ମା।
ପାର୍ବତୀ,
ପୁତ୍ର ଆମର ହେଉଥିଲା କାତର। ବ୍ରହ୍ମା ଅଭିଶାପ ଦେଲା ଯାଇ ହେ, କୁଷ୍ଠ ବ୍ୟାଧି ହେଲା ନରସାଇ। ଅଭିଶାପ ଦେଲା ଯାଇ ହେ, କୁଷ୍ଠ ବ୍ୟାଧି ହେଲା ନରସାଇ। ଡାକୁଛି ବିକଳେ କାନ୍ଦୁଛି ଆକୁଳେ, ଡାକୁଛି ବିକଳେ କାନ୍ଦୁଛି ଆକୁଳେ, ଇନ୍ଦ୍ରଦଣ୍ଡ ଦିଏ ରହି ହେ, କୁଷ୍ଠ ବ୍ୟାଧି ହେଲା।
ପାର୍ବତୀ,
ପ୍ରବେଶି ସେଠାରେ ଅସ୍ତ୍ର ଧରି କରେ, ପ୍ରବେଶି ସେଠାରେ ଅସ୍ତ୍ର ଧରି କରେ, ସମର କରିଲି ମୁହିଁ ହେ, କୁଷ୍ଠ ବ୍ୟାଧି ହେଲା ନରସାଇ।
ଦେବୀ,
ଯାଇଛି ପଳାଇ ପ୍ରତିଶୋଧ ପାଇଁ, ଯାଇଛି ପଳାଇ ପ୍ରତିଶୋଧ ପାଇଁ, ଆରତେ ଗୁପ୍ତରେ ରହି ହେ, କୁଷ୍ଠ ବ୍ୟାଧି ହେଲା ନରସାଇ।
ପାର୍ବତୀ, କଣ କଲେ ପାର୍ବତୀ? ମୋର ଭକ୍ତ ରାଜା କନକଚନ୍ଦ୍ରକୁ ଦେଇଛନ୍ତି ଅଭିଶାପ।
ପ୍ରଭୁ,
ସେମାନଙ୍କର ଦୁର୍ବାର ସାହସ, ସେମାନେ ଜାଣିନାହାନ୍ତି ଏଇ ଦେବଦେବ ମହାଦେବ ଶକ୍ତିକୁ।
ପ୍ରଭୁ,
ଆସି ବକ୍ଷ ଦେଖୁଛନ୍ତି ମୋର ସମ୍ମୁଖେ। ମୁଁ ତ କେବେ ନ କରିବି କ୍ଷମା।
ନାଇଁ ସ୍ୱାମୀ, ନାଇଁ। ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା। ମୁଁ କାଳୀ କରାଳି ନରମୁଣ୍ଡମାଳି, ମୁଁ କେବେ ତାଙ୍କୁ ନ କରିବି କ୍ଷମା। ପୁନର୍ବାର ଗଲେ ଆମ୍ଭର ବିରୁଦ୍ଧେ ମୁଁ କେବେ ତାଙ୍କୁ ନ କରିବି କ୍ଷମା। କାରଣ ମୁଁ ହେଉଛି ଶିବଙ୍କ ଘରଣୀ ମହିଷାମର୍ଦିନୀ ଦୁର୍ଗା।
ଅପେକ୍ଷା କର ରେ ବ୍ରହ୍ମା ଯମ ଦେବ ରାଜେନ୍ଦ୍ର, ବାରମ୍ବାର ଯାଉଛ ଆମ୍ଭର ବିରୁଦ୍ଧେ, ଭାଙ୍ଗି ଦେବି ତୁମ ଗର୍ବ ଦର୍ପ ଅହଙ୍କାର ମୋର ଏଇ ତ୍ରିଶୂଳ ଧାରରେ।